ଖୋଲିଲା ବାବା ଚନ୍ଦନେଶ୍ଵରଙ୍କ ମନ୍ଦିର। କରୋନା କାଳରେ ଦିର୍ଘ ଦିନ ପରେ ଭକ୍ତଙ୍କ ପାଇଁ ଖୋଲିଲା ଭୋଗରାଇରେ ପ୍ରସିଦ୍ଧ ଶୈବ ପୀଠ ବାବା ଚନ୍ଦନେଶ୍ଵରଙ୍କ ମନ୍ଦିର। ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ, ମାତ୍ର ମନ୍ଦିର ଭିତରକୁ ଭୋଗ ନେଇପାରିବେ ନାହିଁ। କରୋନା କଟକଣାର ସମସ୍ତ ଗାଇଡଲାଇନ୍ ମଧ୍ୟରେ ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ବାବା ଚନ୍ଦନେଶ୍ଵର ଶୈବ ପୀଠଙ୍କୁ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ୍ ମଧ୍ୟରେ ସମସ୍ତ ବ୍ୟବସ୍ଥା ଲାଗି ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଶନିବାର ମନ୍ଦିର ବନ୍ଦ ରହିବ ଏବଂ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ।
ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ଵର ଶୈବପୀଠ। ତେବେ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ମନ୍ଦିର ଖୋଲାଯିବ। ତେବେ ଏ ନେଇକିନା ସିଧାସଳଖ ଆମେ ପହଞ୍ଚିଛୁ ଏହି ଶୈବପୀଠରେ। ବର୍ତ୍ତମାନ ସମୟରେ ଦେଖିବା ସ୍ଥାନୀୟ ଲୋକେ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଛି, କାହିଁକିନା ଦୀର୍ଘ ଦିନ ପରେ ଏହି ମନ୍ଦିର ଖୋଲିଛି ଏବଂ ମନ୍ଦିର ଖୋଲିବା ପରେ ବର୍ତ୍ତମାନ ସମୟରେ ମନ୍ଦିରକୁ ଦର୍ଶକ ଏବଂ ଯେଉଁଟା କହିବା ଯେ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି। ତେବେ କ'ଣ ରହିଥିଲା ବିଧିବଦ୍ଧ ରହିଛି ଏବଂ ବର୍ତ୍ତମାନ ମନ୍ଦିର ଖୋଲିଲା ପରେ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇକିନା ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଏଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଯେଉଁ ଅଛନ୍ତି ମୌରସୀ, ତାଙ୍କ ସହିତ ପଚାରି ବୁଝିବା କ'ଣ କହିବା। ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି ଏବଂ ମନ୍ଦିର ପ୍ରଶାସନ ଦେଇଥିଲା 23 ତାରିଖ, କିନ୍ତୁ ଯାହା ଆଜି 25 ତାରିଖ ଖୋଲାଯାଇଛି, କ'ଣ କହିବେ ୟାକୁ ନେଇକିନା?
ଆମର 23 ତାରିଖ ସରକାରଙ୍କର ନିଷ୍ପତ୍ତି ହେଇଥିଲା ମନ୍ଦିର ଖୋଲିବା ପାଇଁ କୋଭିଡ଼ ଗାଇଡ଼ଲାଇନ୍ସକୁ ରଖିକି, କିନ୍ତୁ ଆମର 25 ତାରିଖ ନିଷ୍ପତ୍ତି ଏଇଥିପାଇଁ ହେଲା ଯେହେତୁ ଏଠି ଯେଉଁ ପାଣି ଢଳା 23 ଆମର ଶ୍ରାବଣ ପୂର୍ଣ୍ଣିମା, ଯେଉଁଥିପାଇଁ କି ଶ୍ରାବଣ ପୂର୍ଣ୍ଣିମାରେ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ଆସିକି କାଉଡ଼ିଆମାନେ ଆସି ପହଞ୍ଚିବେ, ସେଇଥିପାଇଁ ଆମର ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ହେଲା ଯେ ଆମେ 25 ତାରିଖ କୋଭିଡ଼ ଗାଇଡ଼ଲାଇନ୍ସକୁ ରଖି ଆମେ ମନ୍ଦିର ଖୋଲିବୁ। ପୂର୍ବ ଭାରତର କାହିଁକି ମେଦିନୀପୁର, ଓଡ଼ିଶା, ଝାଡ଼ଖଣ୍ଡ ସବୁଆଡ଼େ ଆମର ବାବା ଚନ୍ଦନେଶ୍ୱରଙ୍କର ବହୁତ ଖ୍ୟାତି ରହିଛି, ଯାହାକି ତାଙ୍କର ଜାହିରା ଶକ୍ତି ବହୁତ କିଛି ରହିଛି। ତେଣୁ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ବସିଛନ୍ତି କି କେତେବେଳେ ମନ୍ଦିର ଖୋଲା ହେବ, ସେମାନେ ଆସିବେ। ଯାହା ହଉ 25 ତାରିଖ ନିଷ୍ପତ୍ତି ପରେ ଭକ୍ତମାନଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳିଛି, ସେମାନେ ମଧ୍ୟ ଆସୁଛନ୍ତି, ପୂଜା ଦେଉଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ସକୁ ଲକ୍ଷ୍ୟ ରଖି ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି କିଭଳି ଭାବରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଆମର ମାସ୍କ ପିନ୍ଧିବେ ଏବଂ ସାନିଟାଇଜ୍ ହେବେ, ଏଇଟାକୁ ଦେଖିକି ଆମର ନିଷ୍ପତ୍ତି ହେଇଛି। ଆମେ ଭକ୍ତମାନଙ୍କୁ ପୂଜା।
ନିଶ୍ଚିତ ଭାବେ ଯେ କୋଭିଡ଼ କଟକଣା ଭିତରେ ମନ୍ଦିର ଖୋଲିଛି, ପ୍ରଶାସନ ନିର୍ଦ୍ଦେଶ ମଧ୍ୟ ଦେଇଛି ଏବଂ ସାମାଜିକ ଦୂରତା, ମାସ୍କ କଥାକୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରି ମନ୍ଦିର ଭିତରକୁ ପଶିବେ ଶ୍ରଦ୍ଧାଳୁ ଏବଂ ଦର୍ଶନ ମଧ୍ୟ କରିବେ ଏବଂ ପୂଜା ମଧ୍ୟ ହେଇପାରିବ। ମୋ ସହିତ ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, କିଭଳି ଲାଗୁଛି ଏବଂ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ମନ୍ଦିର ଖୋଲିବା ପରେ?
ଦେବାଦିଦେବ ବାବା ଚନ୍ଦନେଶ୍ୱରଙ୍କର ଆମେ ଆଜି ଦର୍ଶନ କରୁଛୁ। ବାବାଙ୍କର ପଞ୍ଚାମୃତ ଏବଂ ବେଲପତ୍ର ସେବନ କରିବାର ସୌଭାଗ୍ୟ ଅର୍ଜନ କରୁଛୁ। କାରଣ ବାବା ଚନ୍ଦନେଶ୍ୱର ହେଉଛନ୍ତି ଆମ ଅଞ୍ଚଳର ଆରାଧ୍ୟ ଦେବତା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏବଂ ସକାଳେ ବାବାଙ୍କର ଦର୍ଶନ କରି ଆମେ ନିଜକୁ ଭାଗ୍ୟବାନ ମନେ କରିଥାଉ। ତେଣୁ ଦୀର୍ଘ ଦିନ ପରେ ବାବା ଚନ୍ଦନେଶ୍ୱରଙ୍କର ଦର୍ଶନ କରିଥିବାରୁ ଆଜି ଆମେ ଭାବବିହ୍ୱଳ ହୋଇପଡ଼ୁଛୁ ଏବଂ ବାବା ଚନ୍ଦନେଶ୍ୱରଙ୍କର କୃପା ଲାଭ କରିଥିବାରୁ ଆମେ ଧନ୍ୟ ମନେ କରୁଛୁ। ଜୟ ବାବା ଚନ୍ଦନେଶ୍ୱର।
ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ଯେ ସମସ୍ତେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି, କାହିଁକିନା ଦୀର୍ଘ ଦିନ ପରେ ଏ ମନ୍ଦିର ଖୋଲିଛି। ଏ ପୂର୍ବ ଭାରତରେ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଯାହାକି ଏଠାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିଡ଼ ଜମେ, କିନ୍ତୁ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ଯାହା ପ୍ରଶାସନ ନିର୍ଦ୍ଦେଶ ପରେ ଆଜି ମନ୍ଦିର ଖୋଲିଛି ବିଧିବଦ୍ଧ ଭାବେ ଏବଂ ସମସ୍ତେ ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ସିଧାସଳଖ ଚିତ୍ର ମୁଁ ଦେଖେଇବି ଏ ମନ୍ଦିର ପରିସର। ତଥାପି କୋଭିଡ଼ କଟକଣା ଭିତରୁ ଲୋକଙ୍କ ଭିଡ଼ ନାହିଁ ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ମାସ୍କ ଏବଂ ସାନିଟାଇଜର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରି ବର୍ତ୍ତମାନ ସମୟରେ ସେମାନେ ଜୀଉଙ୍କୁ ଦର୍ଶନ କରୁଛନ୍ତି। ତେବେ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବେ ସରକାରଙ୍କ ନିର୍ଦ୍ଦେଶ ଥିଲା 23 ତାରିଖ, କିନ୍ତୁ ଯାହାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଲୋକଙ୍କ ଭିଡ଼ ରହୁଥିଲା ଏବଂ ତାକୁ ଦୃଷ୍ଟିରେ ରଖି 23 ତାରିଖ ବନ୍ଦ ଥିଲା କି 24 ତାରିଖ ବନ୍ଦ ଥିଲା। ତେବେ ଆଜି 25 ତାରିଖ, ଆଜି ସକାଳଠୁ ଖୋଲିଛି ଏବଂ ନିୟମ ମଧ୍ୟ ରହିଛି ଯେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ସମସ୍ତେ ସାମାଜିକ ଦୂରତା ଏବଂ ମାସ୍କ ବଜାଇ ସେମାନେ ଏହି ବାବାଙ୍କୁ ଦର୍ଶନ କରିବେ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।